ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଷଷ୍ଠ ଶ୍ରେଣୀର ପାର୍ଟ ୱାନ୍ର lesson 2, A Greedy Fat Old Man ବିଷୟରେ ପଢ଼ିବା। ତ ଗ୍ରିଡ଼ି କହିଲେ ଆମେ କ'ଣ ବୁଝିବା? ଗ୍ରିଡ଼ି ହେଉଛି ଲୋଭୀ, ଫ୍ୟାଟ୍ ହେଲା ମୋଟା, ଓଲ୍ଡ ମ୍ୟାନ୍ ହେଲା ବୃଦ୍ଧ ବ୍ୟକ୍ତି। ତ ଜଣେ ମୋଟା ଲୋଭୀ ବୃଦ୍ଧ ବ୍ୟକ୍ତିଙ୍କ ବିଷୟରେ ଆମେ ପଢ଼ିବା। ସେକ୍ସନ୍ ୱାନ୍ ଦେଲା ଯେ ସୋସିଆଲାଇଜେସନ୍, ପ୍ରି ରିଡ଼ିଂ। ତ Look at the picture. ଏଇ ଚିତ୍ରଟିକୁ ଦେଖ। Who are there in the picture? ଏଇ ଚିତ୍ରରେ କିଏ କିଏ ଅଛନ୍ତି? ତ there are a little little boy and a fat old man are there. ତ ସେଥିରେ ଗୋଟେ ବୃଦ୍ଧ ବ୍ୟକ୍ତି ଅଛନ୍ତି, ମୋଟା ବୃଦ୍ଧ ବ୍ୟକ୍ତି, ଆଉ ଜଣେ ଗୋଟେ ଛୋଟ ପିଲା ଅଛି। Why is the old man so fat? କ'ଣ ପାଇଁ ବୃଦ୍ଧ ବ୍ୟକ୍ତି ଜଣକ ବହୁତ ମୋଟା? What is he talking to the thin boy? ସେ ସେଇ ପତଳା ପିଲାଟିକୁ କ'ଣ କହୁଛନ୍ତି? Let's read the story. ଚାଲ ଆମେ ଏଇ ଗପ ବିଷୟରେ ପଢ଼ିବା। ଆଣ୍ଡ ସି, ଏବଂ ଦେଖିବା। The story is based on fantasy. ଫାଣ୍ଟାସିର ଅର୍ଥ ହେଉଛି କାଳ୍ପନିକ। ତ ଏଇ ଗପଟି ଗୋଟେ କାଳ୍ପନିକ ଗପ ଉପରେ ଆଧାରିତ। It is very interesting and you will enjoy it. ଏବଂ ଏହା ବହୁତ କୌତୁହଳ ଏବଂ ତୁମେ ତାକୁ ବହୁତ ଏନ୍ଜୟ କରିବ। ତାପରେ ଆମେ ପଢ଼ିବା ହ୍ୱାଇଲ୍ ରିଡ଼ିଂ, ଯେତେବେଳେ ପଢ଼ିବା ଆମେ। ତ read the story silently and answer the question that follow. ଏବଂ ଗପଟିକୁ ତୁମେ ନୀରବତା ସହିତ ପଢ଼ ଏବଂ ତା'ର କିଛି ପ୍ରଶ୍ନ ଉତ୍ତର ତୁମେ ଦିଅ। Once there lived a greedy fat old man. ତ ଏକଦା କ'ଣ ହେଇଛି ନା ଜଣେ ବହୁତ ମୋଟା ଏବଂ ଲୋଭୀ ବୃଦ୍ଧ ବ୍ୟକ୍ତି ଜଣେ ରହୁଥିଲେ। One day he got up at 6 a.m. ସେ ହେଲା ସକାଳ 6ଟାରେ ଉଠିଲେ। And brush his teeth at 6:30 a.m. ତାପରେ ସେ 6ଟା 30ରେ ତାଙ୍କ ଦାନ୍ତ ଘଷିଲେ। He took tea at 7 a.m. ତାପରେ ସେ ଚାହା ନେଲେ, 7ଟା ସମୟରେ ସେ ଚାହା ପିଇଲେ ବା ଚାହା ନେଲେ। And breakfast at 8:30 a.m. ତାପରେ ସେ ଜଳଖିଆ କଲେ, 8ଟା 30ରେ ସେ ଜଳଖିଆ କଲେ। Do you know how much he took? ସେ କେତେ ଖାଇଲେ ବା କେତେ ମାତ୍ରାରେ ଗ୍ରହଣ କଲେ ତୁମେ ଜାଣିଛ? And what did he take in his breakfast? ଏବଂ ସେ ତାଙ୍କର ଜଳଖିଆରେ, ସକାଳ ଜଳଖିଆରେ ସେ କ'ଣ ଖାଇଲେ? He took two mug of tea and 2 litre of milk. ସେ କ'ଣ କଲେ ନା 2 ମଗ୍ ଚାହା ପିଇଲେ ଏବଂ 2 ଲିଟର ସେ କ୍ଷୀର ପିଇଲେ। Then he took three tins of biscuit and five big piece of cake. ତାପରେ ସେ କ'ଣ କଲେ ନା ତିନି ଟିଣ ବିସ୍କୁଟ୍ ଖାଇଲେ ଏବଂ ପାଞ୍ଚଟା ବଡ଼ ବଡ଼ ପିସ୍ ସେ କେକ୍ ଖାଇଲେ। After breakfast he looked really very fat. ତାପରେ ବ୍ରେକଫାଷ୍ଟ କରିସାରିଲା ପରେ ସେ ସତରେ ବହୁତ ମୋଟା ଦେଖାଗଲେ। Then he went out for a walk. ତାପରେ ସେ କ'ଣ କଲେ ନା ପଦଚଲା ବା ପାଦ ଭ୍ରମଣରେ ଗଲେ ବା ପଦଚଲା ରାସ୍ତାରେ ଗଲେ ବା କିଛି ବାଟ ଚାଲିବା ପାଇଁ ସେ ଗଲେ। He walked, ତାପରେ ସେ ଚାଲିଲେ, walked and walked till he met a little boy, little thin boy. ସେ ଚାଲିଲେ ଚାଲିଲେ ଏବଂ ଗୋଟେ ପତଳା ପିଲାକୁ ଦେଖିବା ପର୍ଯ୍ୟନ୍ତ ସେ, ମାନେ ତା ସହିତ ଭେଟ କଲା ପର୍ଯ୍ୟନ୍ତ ସେ ଚାଲିଲେ। He had a long conversation with the boy. ତାପରେ ସେ ପିଲାଟି ସହିତ ତାଙ୍କର ଲମ୍ବା ବାର୍ତ୍ତା, ଲମ୍ବା କଥୋପକଥନ ହେଲା। ଲଙ୍ଗ କନଭରସେସନ୍ ମାନେ ସେ ତା ସହିତ ତାକୁ ପଚାରିଲେ, ସିଏ ବି ଉତ୍ତର ଦେଲା। ଏହିପରି ଭାବରେ ତାଙ୍କର କଥୋପକଥନ ବହୁତ ସମୟ ଧରି ହେଲା। ତାପରେ ଦେଲା କ'ଣ ଦେଇଛି ଦେଖିବା ଯେ old woman କହିଲେ ଯେ "Have you brushed your teeth?" କାହାକୁ ପଚାରିଲେ? ସେଇ ଛୋଟ ପିଲାଟିକୁ ପଚାରିଲେ, ତମେ ଦାନ୍ତ ଘଷିଛ? Boy: "No, I have not." ନା, ମୁଁ ଘଷି ନାହିଁ। Old man: "Do you have enough tea and milk to drink?" ତମ ପାଖରେ ପ୍ରଚୁର ପରିମାଣ ଟି ଆଉ କ୍ଷୀର ଅଛି ପିଇବା ପାଇଁ? ବୟ କହିଲା, "No, I don't have." ନା, ମୋ ପାଖରେ ନାହିଁ। ଓଲ୍ଡ ମ୍ୟାନ୍ କହିଲେ, "Do you have enough biscuit to eat?" ତମ ପାଖରେ ପ୍ରଚୁର ବିସ୍କୁଟ୍ ଅଛି ଖାଇବା ପାଇଁ? ବୟ କହିଲା, "No, I have not." ନା, ମୋ ପାଖରେ ନାହିଁ। ଓଲ୍ଡ ମ୍ୟାନ୍ ପଚାରିଲେ, "Do you have enough cake to eat?" ତମ ପାଖରେ ଅଧିକ କେକ୍ ଅଛି ଖାଇବା ପାଇଁ? ବୟ କହିଲା, "No, I don't have." Boy କହିଲା, ନା, ମୋ ପାଖରେ ନାହିଁ। When the old man had just finished his question, ଯେତେବେଳେ ବୃଦ୍ଧ ବ୍ୟକ୍ତି ଜଣକ ତାଙ୍କର ପ୍ରଶ୍ନ ପଚାରିବା ତାଙ୍କର ଶେଷ ହେଲା, the boy asked him a question. ତାପରେ ପିଲାଟି ତାଙ୍କୁ ଗୋଟେ ପ୍ରଶ୍ନ ପଚାରିଲା। ବୟ, ପିଲାଟି କହିଲା, "Old man, old man, what make you so fat?" ବୃଦ୍ଧ ବ୍ୟକ୍ତି ଜଣଙ୍କୁ କହିଲା ଯେ ଆପଣ ଏତେ ମୋଟା କିପରି? What makes you so fat? ତାପରେ ଦ ଓଲ୍ଡ ମ୍ୟାନ୍ କହିଲେ, "I have taken two mug of tea."
ମୁଁ ଦୁଇ ମଗ୍ ହେଲା ଦୁଇ ଜଗ୍ ଯା ମଗ୍ କିମ୍ବା ଜଗ୍। ତ ଦୁଇ ଜଗ୍ ସେ ଟି ମାନେ ଚାହା ପିଇଛନ୍ତି। 2 litres of milk, 2 litre ସେ କ୍ଷୀର ପିଇଛନ୍ତି। I also took three tins of biscuit and 5 kilograms of cake. ତ ମୁଁ ତିନି ଟିଣ ବିସ୍କୁଟ୍ ଖାଇଛି ଏବଂ 5 କିଲୋଗ୍ରାମର କେକ୍ ଖାଇଛି। And if I can catch you, I will eat you up. ଯଦି ମୁଁ ତୁମକୁ ଧରି ନିଏ, ତାହେଲେ ମୁଁ ତୁମକୁ ବି ଖାଇଦେବି। Then the old man caught the thin thin little boy and ate him up. ତାପରେ ସେ ବୃଦ୍ଧ ବ୍ୟକ୍ତି ଜଣକ ତାଙ୍କୁ ଧରିନେଲେ, କ୍ୟାଚ୍ରୁ କଟ୍ ହେଇଛି, ଧରିନେଲେ ଏବଂ ତାକୁ ଖାଇଦେଲେ, ଇଟ୍ ହିମ୍ ଅପ୍। ତାପରେ ଏଇଠି ଦେଇଛି ଦେଖ, କ୍ଷୀର, ଏଇଠି କ୍ଷୀର ଦେଇଛି, ଏଇଟା ହେଲା କେକ୍ ଦେଇଛି। Teacher read aloud the story with action. ଶିକ୍ଷକ ଏଇ ଗପଟିକୁ ଯେଉଁ ବଡ଼ ପାଟିରେ ଏବଂ ଆକ୍ସନ୍ ସହିତ ବା କାର୍ଯ୍ୟ କରିକିନା ବା କିଛି ଦେଖେଇକିନା ସେ ତୁମକୁ ପଢ଼େଇବେ, ଯେମିତି ଆକ୍ସନ୍ କରିବେ। Student listen to him, her with opening their book. ତାପରେ ତମେମାନେ ଯେଉଁ ପିଲାମାନେ କ'ଣ କରିବ ନା ବହିକୁ ଖୋଲିକିନା ତାଙ୍କ କଥାକୁ ଶୁଣିବ। Teacher read aloud second time. ଦ୍ୱିତୀୟ ଥର ଶିକ୍ଷକ ତୁମକୁ ବଡ଼ ପାଟିରେ ପଢ଼ିବେ। Student listen to him, her and see the text. ପିଲାମାନେ ତାଙ୍କୁ ଶୁଣିବେ। Teacher read aloud one sentence. ଶିକ୍ଷକ ଗୋଟେ ସେଣ୍ଟେନ୍ସ ବା ଗୋଟେ ଧାଡ଼ି ପଢ଼ିବେ। Students repeat after him. ପିଲାମାନେ ତାପରେ ତାକୁ ରିପିଟ୍ କରିବେ। ଇନ୍ ହର୍ କୋରସ୍ ବା ତାକୁ ପୁନରାବୃତ୍ତି କରିବେ। All the students in this way. ସବୁ ପିଲାମାନେ ଏହିପରି ଭାବରେ କରିବେ। Students read the story silently, followed by question from the teacher. ତାପରେ ପିଲାମାନେ କ'ଣ କରିବେ ନା ବହି ଗପଟିକୁ ପଢ଼ିବେ ପୁରା ନୀରବ ସହିତ ଏବଂ ତାପରେ ଯେଉଁ ପ୍ରଶ୍ନ ଅଛି, ଶିକ୍ଷକ ପଚାରିଲେ ସେଟା ଉତ୍ତର କହିବେ।